ଆଜ୍ଞା।
ଆଜି ଉପାସ ବାସି ରେ ବାପାଙ୍କ ସାଙ୍ଗରେ ଖାଇବାରେ ଉଠୁଛ, କିନ୍ତୁ ଗେଲି ଝିଅକୁ ଭୁଲିଗଲ।
ବିଲକୁଲ ଭୁଲି ନାହିଁ। ଗେଲି ଝିଅକୁ ମୁଁ କେବେ ବି ଭୁଲି ପାରିବିନି। କାହିଁକି ଜାଣିଛୁ?
କାହିଁକି?
ଗେଲି ଝିଅ ଖାଇବା ପଖାଳ ସାଥିରେ ଖାଇବା ପାଇଁ ନ ବସିଲେ ଟୋଟାଲି ଟେଷ୍ଟ ଆସେନି। ସେଥିପାଇଁ ଗେଲି ଝିଅ ସାଙ୍ଗରେ ବସିଲେ ହିଁ ଟେଷ୍ଟ ଆସିବ। ସେଥିପାଇଁ ପୁରା ଗେଲି ଝିଅ ପାଇଁ ହେଇ ପଖାଳ।
ଆଜି ମୁଁ ମା ପଖାଳ ଖାଉନି। ଆଜି ପଖାଳ ଖାଉଛି ମାନେ ଆଜି ଟିକେ ରାଗ କରିଦେଉଛି ବିଲାତି ଚଟଣିଟା, ହେଲା? ମୋର ଝାଳ ଦିପଟରେ ବହିବ, ହେଲା?
ତ ବାପା ପଖାଳ ଖାଆନ୍ତିନି। ଆଜି ଆଇଟମ୍ ସବୁ ଦେଖିକି ତ ବାପା ଆଉ ରହିପାରିଲେନି। ମତେ ସସ୍ମିତା ଦିଟା ଦିଅ ଦିଅ ବୋଲି କହିକି ମୋ ପଖାଳ ବେଲାଟା।
ତ ଆଜି କଣ ଆଇଟମ୍ ହେଇଛି ସାଙ୍ଗମାନଙ୍କୁ ଦେଖେଇବନି?
ଦେଖୁନି ହେଇ କଣ।
କଣ?
ଆଜି ଘାଣ୍ଟ ହେଇଛି। ଏଇଟା କୋବି ଘାଣ୍ଟ ହେଇଛି। ଇଏ ହଉଛି ଶାଗ, କଳମ ଶାଗ ଖଡରା। ଆଉ ହଉଛି ଆମ ଓଡିଆ ଘରେ ଗୋଟେ ସ୍ପେଶାଲ ହଉଛି ଆମର ବଡ଼ିଚୁରା ହେଇଛି।
ବଡ଼ିଚୁରା।
ଆଉ ଏଇଟା କଞ୍ଚା ଲଙ୍କା ବିଲାତି, ଏଇଟା ଗୋଟେ ଚକଟା ହେଇଛି।
ଆଉ ଟିକେ ଧନିଆ ପତ୍ର ଆଣିଦେଲ ମା।
ହଁ, ଧନିଆ ପତ୍ର ଭୁଲି।
ଧନିଆ ପତ୍ର ଅଛି, ଟିକେ ଆଣିଲୁ।
ହଁ, ଆଣିଛି।
ବଡ ଠିକ ଲାଗିବ। ହଉ, ତୁ ଆମ ସାଙ୍ଗରେ ଉଠିବୁ ନା ନାହିଁ?
ଆଉ ନା, ମୁଁ ଉଠିବିନି।
ନା, ବାପା ମୁଁ ଉଠି ଯାଇ।
ନା, ମୁଁ ବି ଉଠିନି।
ଆଉ ଜଲ୍ଦି ଜଲ୍ଦି ଆସେ, ଯଦି ଖାଇବୁ, ବୁଝିଲୁ?
ହଉ।
ଆସେ, ଜଲ୍ଦି ଜଲ୍ଦି ଆସେ।
ହଉ।
କେତେ ଟେଷ୍ଟ ହେଇଛି କାଲି ବାପା?
ବଢିଆ ହେଇଛି।
ହେଁ, ମୁସ୍କିଲ।
ହୁଁ।
ହଉ, ଆ ମା।
ହୁଁ।